ନେହେରୁ ବଙ୍ଗଳା ଡ଼ଙ୍ଗାବୁଡି ଘଟଣାରେ ଗଞ୍ଜାମ ଜିଲ୍ଲାର ରମ୍ଭା ନିକଟରେ ଗଳିତ ମୃତଦେହ ମିଳିଥିବା ଦମ୍ବଲ କାମରାଜୁଙ୍କ ଷଣ୍ଢକୁଦ ଘରେ ପହଞ୍ଚିବା ସହିତ ଭାଙ୍ଗି ପଡ଼ିଥିବା ପରିବାରର ଦୁଃଖରେ ସହଭାଗୀ ହେବା ସହିତ ସହାୟତାର ହାତ ବଢ଼ାଇଛନ୍ତି ପାରାଦୀପ ଅଞ୍ଚଳର ଯୁବ ସମାଜସେବୀ ତଥା ଜଣାଶୁଣା ଶ୍ରମିକ ନେତା ରାକେଶ ପଟ୍ଟନାୟକ। ଷଣ୍ଢକୁଦ ଅଞ୍ଚଳର ନିଖୋଜ କାମରାଜୁର ମୃତଦେହ ମିଳିବା ପରେ ସମ୍ପୂର୍ଣ୍ଣ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ମୁଖ୍ୟ ରୋଜଗାରିଆ ପୁଅକୁ ହରାଇବା ପରେ ବୃଦ୍ଧା ମାଆର ଆଖିରୁ ଅନବରତ ଲୁହ ଝରୁଥିବା ସମୟରେ ବିଧବା ପତ୍ନୀ, ତିନି ତିନୋଟି ଝିଅ ଓ ବୃଦ୍ଧ ବାପା ଅନବରତ ପୁଅକୁ ମନେ ପକାଇ ଝୁରି ହେଉଛନ୍ତି। ପରିବାରର ଏହିପରି ଦୁଃଖ ସମୟ ଦେଇ ଗତି କରୁଥିବା ସମୟରେ ପରିବାର ନିକଟରେ ପହଞ୍ଚିଛନ୍ତି ପାରାଦୀପର ଯୁବ ସମାଜସେବୀ ରାକେଶ ପଟ୍ଟନାୟକ। ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେବା ସହିତ ପରିବାରର ବିଭିନ୍ନ ସମସ୍ୟା ବିଷୟରେ ମୃତ କାମରାଜୁର ମା ଓ ବିଧବା ପତ୍ନୀଙ୍କୁ ପଚାରି ବୁଝିବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏହି ପରିବାରରେ ଘଟିଥିବା ଦୁଃଖଦ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପରିବାର ପାଇଁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଡ଼ଙ୍ଗାବୁଡି ଘଟଣାରେ ମୃତ ଦମ୍ବଲ କାମରାଜୁଙ୍କ ପରିବାରର ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇଥିବା ରାକେଶ ପଟ୍ଟନାୟକଙ୍କୁ ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରିଥିଲେ। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।